ଗ୍ରାମୀଣ ଡାକ ସେବକ ଓଡ଼ିଶାର ରେଜଲ୍ଟ କେବେ ଆସିବ, ଏହି ରେଜଲ୍ଟ ପ୍ରକାଶ ପାଇଲେ ଆପଣ କିପରି ଚେକିଂ କରିପାରିବେ ଏବଂ କେଉଁ ଜାଗାରୁ ସିଲେକ୍ସନ୍ ହେଲା, ଏହି ଜିଡିଏସ୍ ଓଡ଼ିଶାରେ କେଉଁ ପଦବୀ ପାଇଁ ଆପଣଙ୍କୁ ସିଲେକ୍ସନ୍ କରାଗଲା, ଆପଣ ସମସ୍ତ ବିବରଣୀ କିପରି ଜାଣିପାରିବେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା କମ୍ପ୍ୟୁଟରର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାର ଅଛି। କ୍ରୋମ୍ ବ୍ରାଉଜର ଓପନ୍ କରିସାରିବା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଜିଡିଏସ୍ ଓଡ଼ିଶା। ଦେଖନ୍ତୁ, ଆପଣ ସର୍ଚ୍ଚ କରିନେବେ ଜିଡିଏସ୍ ଓଡ଼ିଶା। ଏଠି ପ୍ରଥମ ୱେବସାଇଟ୍ ଆସିଯିବ appost.in, ଯାହା ଲେଖାଯାଇଛି ଜିଡିଏସ୍ ଅନଲାଇନ୍। ତ ଏହାରି ଉପରେ ଆପଣ କ୍ଲିକ୍ କରିନେବେ। ଆପଣ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯାହା ରହିଛି ଇଣ୍ଡିଆନ୍ ପୋଷ୍ଟର ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍। ତ ଜିଡିଏସ୍ ଅନଲାଇନ୍ ଏଙ୍ଗେଜମେଣ୍ଟ ଲେଖାଯାଇଛି। ଦେଖନ୍ତୁ, ଜିଡିଏସ୍ ଓଡ଼ିଶାର ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ, ଆପଣ ଏହି ୱେବସାଇଟ୍ରେ କିପରି ରେଜଲ୍ଟକୁ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଲେଖାଯାଇଛି ଲାଇଭ୍ ନୋଟିଫିକେସନ୍, ତା ତଳେ ଲେଖାଯାଇଛି ରେଜଲ୍ଟ ଅଣ୍ଡର ପ୍ରୋସେସ୍। କେଉଁ କେଉଁ ରାଜ୍ୟରେ ଜିଡିଏସ୍ର ରେଜଲ୍ଟ ବାହାରିବାକୁ ବାକି ଅଛି। ଦେଖନ୍ତୁ, ରାଜସ୍ଥାନ ଅଛି, ମଧ୍ୟପ୍ରଦେଶ, ଆସାମର ଅଛି ଏବଂ ଓଡ଼ିଶା ଲେଖାଯାଇଛି। ଦେଖନ୍ତୁ, ସାଇକେଲ 3 ଲେଖାଯାଇଛି, 2060ଟି ପୋଷ୍ଟ ଯେଉଁ ବାହାରିଥିଲା, ଏଇ ଓଡ଼ିଶା ଜିଡିଏସ୍ର ରେଜଲ୍ଟ ବାହାରିବାକୁ ବାକି ଅଛି। ଆଉ କେଉଁ କେଉଁ ରାଜ୍ୟର ରେଜଲ୍ଟ ବାହାରି ସାରିଲାଣି, ଦେଖନ୍ତୁ, ଲେଖାଯାଇଛି ରେଜଲ୍ଟ ରିଲିଜ୍ଡ ହରିୟାଣା ଲେଖାଯାଇଛି, 608ଟି ପୋଷ୍ଟ ପାଇଁ ନିଯୁକ୍ତି ବାହାରିଥିଲା, ତ ଯେଉଁ ଆବେଦନ କରିଥିଲେ ଏହାର ରେଜଲ୍ଟ ବାହାରି ଯାଇଛି। ତ ସେମିତି ଜାମ୍ମୁ ଆଣ୍ଡ କାଶ୍ମୀରର 442ଟି ପୋଷ୍ଟ ପାଇଁ ଯେଉଁ ବାହାରିଥିଲା, ତା ରେଜଲ୍ଟ ମଧ୍ୟ ବାହାରି ଯାଇଛି। ଦେଖନ୍ତୁ, ଯେତେବେଳେ ଏଠି ରେଜଲ୍ଟ ଅଣ୍ଡର ପ୍ରୋସେସ୍ ଲେଖାଯାଇଛି ଓଡ଼ିଶାର, ଏଠି ଯେତେବେଳେ ରେଜଲ୍ଟ ରିଲିଜ୍ ହେଇଯିବ, ତ ଏଠି ତଳକୁ ରେଜଲ୍ଟ ରିଲିଜ୍ ଅପସନ୍ରେ ଓଡ଼ିଶା ଆସିଯିବ। ତ ଏଠି ଆରି ଉପରେ କ୍ଲିକ୍ କରିନେ, ଯେମିତି ହରିୟାଣା ଉପରେ ମୁଁ କ୍ଲିକ୍ କରିନେଉଛି, ଏଠି ଯେତେବେଳେ ଓଡ଼ିଶା ଆସିବ, ଆପଣ ଓଡ଼ିଶା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେମିତି ମୁଁ ହରିୟାଣା ରେଜଲ୍ଟ ଉପରେ କ୍ଲିକ୍ କରିଥିଲି, ତ ହରିୟାଣା ରେଜଲ୍ଟ ଏଠି ଶୋ କରୁଛି। ତ ଏହିପରି ଓଡ଼ିଶାର ମଧ୍ୟ ଏଠି ରେଜଲ୍ଟ ଶୋ କରିବ। ତ ଦେଖନ୍ତୁ, ଏହିପରି ଯେଉଁ ବିବରଣୀ ଏଠି ଦେଇଛି, ଓଡ଼ିଶାରେ ମଧ୍ୟ ସେଇ ବିବରଣୀରେ ଆପଣ ଜାଣିପାରିବେ। ପ୍ରଥମେ କେଉଁ ଡିଭିଜନରୁ ସିଲେକ୍ସନ୍ କରାଗଲା, ତାପରେ ଦେଖନ୍ତୁ ଆପଣ ସେଇ ସମସ୍ତ ଅଞ୍ଚଳର ନାମ ଏଠି ଜାଣିପାରିବେ। ତାପରେ କେଉଁ ପୋଷ୍ଟ ପାଇଁ ସିଲେକ୍ସନ୍ କରାଗଲା, ଦେଖନ୍ତୁ ଜିଡିଏସ୍ ବିପିଏମ୍ ଲେଖାଯାଇଛି ଏବଂ କେଉଁ କାଟାଗୋରୀ ପିଲାଙ୍କୁ ସିଲେକ୍ସନ୍ କରାଗଲା। ତାପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ, ଏହା ସହିତ ସେଇ ପିଲା କେତେ ପରସେଣ୍ଟରେ ସିଲେକ୍ଟ ହେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣ ଏହିପରି ପ୍ରୋସେସ୍ରେ ଓଡ଼ିଶାର ଜିଡିଏସ୍ ରେଜଲ୍ଟ ଦେଖିପାରିବେ। ଯେତେବେଳେ ଓଡ଼ିଶାର ରିଲିଜ୍ ହେଇଯିବ ରେଜଲ୍ଟ, ଆପଣ ସେଇ ଓଡ଼ିଶା ଉପରେ କ୍ଲିକ୍ କରି ଜାଣିପାରିବେ। ତ ଏହାପରେ ବାକି ରହିଲା, ତ ଓଡ଼ିଶାର ରେଜଲ୍ଟ, ଜିଡିଏସ୍ ରେଜଲ୍ଟ କେବେ ପ୍ରକାଶ ପାଉଛି? ଦେଖନ୍ତୁ, ଏହାର କିଛି ସଠିକ୍ ବିବରଣୀ ନାହିଁ। ତ କେଉଁ ଦିନ ପ୍ରକାଶ ପାଇବ ସଠିକ୍ ତାରିଖ ନାହିଁ, କିନ୍ତୁ କୁହାଯାଉଛି କି ନଭେମ୍ବର ଶେଷ ସପ୍ତାହ ସୁଦ୍ଧା, ନଭେମ୍ବର ମାସର ଶେଷ ସପ୍ତାହ ସୁଦ୍ଧା କିମ୍ବା ଡିସେମ୍ବର ମାସର ଫାଷ୍ଟ ସପ୍ତାହରେ ଏହି ଓଡ଼ିଶା ଜିଡିଏସ୍ ରେଜଲ୍ଟ ପ୍ରକାଶ ପାଇଯିବ। ନିଶ୍ଚିତ ଭାବରେ ଯଦି ଏହି ତାରିଖ ସଠିକ୍ ତାରିଖ ହୋଇଥାଏ, ଆପଣ ନିଜ ରେଜଲ୍ଟ ଦେଖିପାରିବେ। ଯଦି ଆପଣ ଆବେଦନ କରିଥିଲେ, ଏହିପରି ପ୍ରୋସେସ୍ରେ ଦେଖିପାରିବେ। appost.in ମାରିଦେବେ, ଏଠି ଆପଣ ସିଧାସଳଖ ପହଞ୍ଚିଯିବେ ଇଣ୍ଡିଆନ୍ ପୋଷ୍ଟ ୱେବସାଇଟ୍ରେ। ତ ଏଠି ରେଜଲ୍ଟ ରିଲିଜ୍ରେ ଏଠି ଓଡ଼ିଶା ଅପସନ୍ ଶୋ କରିବ। ଆପଣ ଏଠି ଓଡ଼ିଶା ଉପରେ କ୍ଲିକ୍ କରି ରେଜଲ୍ଟ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ। ଏଠି ଚେକିଂ କରିପାରିବେ କେଉଁଠି କେତେ ମାର୍କ ଗଲା, କେଉଁ ଅଞ୍ଚଳରେ ସିଲେକ୍ସନ୍ କରାଗଲା, କେଉଁ ପଦବୀ ପାଇଁ ସିଲେକ୍ସନ୍ କରାଗଲା, କେଉଁ କାଟାଗୋରୀ ପିଲାଙ୍କୁ ସିଲେକ୍ଟ କରାଗଲା, ସମସ୍ତ ବିବରଣୀ ଜାଣିପାରିବେ। ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ।